ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଉ ଜାଣିଥିବେ ତ, ମୁଁ ଘର ଆସିକି ପହଞ୍ଚି ଯାଇଛି। ଆଉ ଆମର ଯେତେବେଳେ ତଳା ଲଗା ହେଉଥିଲା, ସେତେବେଳେ ମୁଁ ବ୍ଲଗ୍ ଆଣିଥିଲି। ତ ଧାନ କଟା ବେଳେ ଆସିନଥିଲି, ମୋ ମା ଘରେ ଥିଲି। ତ ଏବେ ପହଞ୍ଚି ଯାଇଛି। ତ ଆମ ଧାନ ବି ଘରକୁ ପହଞ୍ଚି ସାରିଲାଣି। ଆଉ ଚାଲନ୍ତୁ, ବିଡ଼ା ଏମିତି ଥାକା ହେଉଛି, ସେଇଟା ଦେଖେଇବି। ଆଉ ଆମର ଗୁନଗୁନ ପୁରା ଏପଟେ ସେପଟେ ବୁଲୁଛି। ଆଉ ଧାନ ସବୁ ଦେଖନ୍ତୁ, ଏଇଠି ବାପା ଥାକୁଛନ୍ତି, ଦେଖିପାରୁଥିବେ। ଆଉ ଏଇଗୁଡ଼ା ଦେଖନ୍ତୁ, ମେସିନ୍ରେ କାଟା ହେଇଥିଲା ଧାନ, ତ ଏଇଠି ପକା ହେଇଛି। ମାନେ କାଲି ହିଁ ରାତିରେ ଧାନ ସବୁ ଆସିଛି ଘରକୁ। ଆଉ ଦେଖନ୍ତୁ, ଏଇଠି ଖରା ବାଜିବ କହି ଖଳାଟା ଏଇଠି ତ ଶୁଖା ହେଇଛି ଧାନ, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ବାପା ବିଡ଼ା ଥାକୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଉସୀ ଫିଙ୍ଗୁଛନ୍ତି ବିଡ଼ା। ଆଉ ଏଇଠି ଆମର ଗୁନଗୁନ ଦେଖନ୍ତୁ କ'ଣ କରୁଛି ସିଏ। ଧାନ ବିଡ଼ା, ମାଉସୀ ଧାନ ବିଡ଼ା ଥାକୁଛନ୍ତି, ଇଏ ମନେ ମନେ ଭାବୁଛି ସିଏ ଫିଙ୍ଗୁଛି। ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଧାନ ବିଡ଼ା କେମିତି ଥାକା ହେଉଛି। ଆଉ ଆମର ମେସିନ୍ରେ ଅଧେ ଧାନ ମାନେ ଝଡ଼ା ହେଇଥିଲା। ତ ଚାଲନ୍ତୁ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଆଉ ଏମିତିରେ ତ ଭଲ ଭାବରେ ଦେଖା ହିଁ ଯିବନି। ଚାଲନ୍ତୁ, ଭଲ ଭାବରେ ଟିକେ ଦେଖେଇ ଦେଉଛି। ଏଇଟା ଆମ ଗୁନଗୁନ ପୁରା ବଦମାସ ହଉଛି ନି? ଗୁନୁ, ତୁ ବଦମାସ ହଉଛୁ ନା? ନା କହୁଛି। ଏଠି ଦେଖନ୍ତୁ, କାଲି ରାତିରେ ଯେମିତି କରି କହିଲି କି ମେସିନ୍ରେ କାଟା ହେଇଥିଲା ଧାନ, ତ ଏଇଠି ଦେଖନ୍ତୁ ସବୁ ଢାଳା ହେଇଛି। ଆଉ ଏଇ ସାଇଡ଼୍ରେ ଖରାଟା ଯେହେତୁ ପଡ଼େ, ତେଣୁକରି ଏଇଠି ଢାଳା ହେଇଛି, ଏଇଠି ଶୁଖା ହେବ କହି। ଆଉ ଏଇଠି ଦେଖନ୍ତୁ, ବିଡ଼ା ଗାଦି ମରା ହେଉଛି, ଦେଖିପାରୁଥିବେ, ମାଉସୀ ଫିଙ୍ଗୁଛନ୍ତି ଧାନ ବିଡ଼ା। ଆଉ ଏଇଠି ବାପା ଥାକୁଛନ୍ତି। ଆଉ ଗୁନଗୁନ ତ ଆମର ଯେଉଁ ବଦମାସ, ମାନେ ପ୍ରବଳ ମାତ୍ରାରେ ସେ ବଦମାସ ହେଉଛି। ଏତିକି ବିଡ଼ା ଅଛି ଦେଖନ୍ତୁ। ସବୁ ଆଣା ସରିଗଲା କି ଧାନ? ଆହୁରି ବି ଅଛି, ମାନେ ଏତିକି ହିଁ ଆଣା ହେଇଛି। ଆଉ ଏଗୁଡ଼ା ଥାକି ମରା ହେଉଛି। ଏଇଠି ଦେଖନ୍ତୁ, ଧାନ ତ ଗାଦି ମରା ଚାଲିଛି ବିଡ଼ା। ଆଉ ଚାଲନ୍ତୁ, ଆମ ଡାବଲ ସେପଟେ ଯାଇକି ଟିକେ ଦେଖେଇଦେବି। ପାଣି ମାନେ ବହୁତ ଥିଲା, ପାଣି ଅଛି ନା ଶୁଖିଯାଇଛି ଟିକେ ଦେଖିବା। ପ୍ରାୟ ଶୁଖି ଯାଇଥିବ ପାଣି, ଅଳ୍ପ ଥିବ, କାହିଁକିନା ବର୍ଷା ତ ନାହିଁ। ସେଦିନ ଜଷ୍ଟ ବର୍ଷା ହେଇଥିଲା, ହେଲେ ବି ପୁରା ଶୁଖିଥିବନି, ଅଧା ଥିବ। ତ ପହଞ୍ଚିଲା ପରେ ଜଣାପଡ଼ିବ ଡାବେଲରେ ପାଣି ଅଛି କି ନାହିଁ। ତ ଏଠି ଦେଖନ୍ତୁ, ପହଞ୍ଚି ଯାଇଛି। ପାଣି ପୁରା କେତେ ତଳକୁ ଚାଲିଯାଇଛି ଦେଖନ୍ତୁ। ପୁରା ଏତିକି ପର୍ଯ୍ୟନ୍ତ ପାଣି ଥିଲା, ପୁରା ତଳକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ସେଦିନ ଯେ ବର୍ଷାଟାରେ ଗଲା, ସେଇଟାରେ ଟିକେ ଖାଲି ପାଣି ହେଇଛି, ନହେଲେ ପୁରା ଶୁଖି ଯାଇଥିଲା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, କେତେଟା ପାଣି ପୁରା ଶୁଖି ଯାଇଛି। ଆଉ ଏଇଠି ତ ଆମର ମାଛ ଧରିଥିଲେ ଯେମିତି କରି ପୁରା ପାଣି ଉପରକୁ ଉଠି ଆସିଥିଲା। ଗୁନୁକୁ ଦେଖ, ଆମ ଧାନ ଟାଣି ପାରୁନି କି ହଉଛି, ଧାନ ଘାଣ୍ଟୁଛି ଆମର ଗୁନଗୁନ। ଦେଖନ୍ତୁ, ପୁରା ଶୁଖଉଛି, ସେଟା ଟାଣି ପାରୁନି, କାନ୍ଦୁଛି ସେଥିପାଇଁ। ଟାଣୁନୁ ତୁ, ଟା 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 ଟା। ତ ସାଙ୍ଗମାନେ ଚାଲନ୍ତୁ, ଡାଇବେଲ ତ ଦେଖିଲେ ପାଣି କେତେ ତଳକୁ ଖସି ଯାଇଛି। ଆଉ ଏବେ ଚାଲିଛି ମୁଁ ବିଲ ଆଡ଼େ, ମାନେ ବିଲ ପଟେ ଯାଉଛି। ଆଉ ବିଲ ପାଖକୁ ପହଞ୍ଚିଲା ପରେ ଦେଖିବା, ଧାନ ପ୍ରାୟ ସମସ୍ତଙ୍କର କଟା ସରିଗଲାଣି, ଖାଲି ଗୋଟେ ସାଇଡ଼୍ରେ ଅଛି ଧାନ। ଆଉ ଆମର ଏଇଠି ମାନେ ବିଲରେ ମା ଗୋବର ଦେଇକି ଧାନ ଶୁଖେଇଛନ୍ତି, ମାନେ ସିଝା ଧାନ। ଆଉ ଚାଲନ୍ତୁ ଦେଖେଇଦେବି। ଆଉ ବିଲରେ ତ ଦେଖନ୍ତୁ, ପୁରା ଧାନ କଟା ସରିଗଲା ଯେ ପୁରା ମୁଣ୍ଡକୁ ଅଛି ଅଳ୍ପ, ମାନେ ଗୋଟେ ବିଲ ଅଛି ପୁରା ମୁଣ୍ଡକୁ ଧାନ କାଟିବାର, ନହେଲେ ସବୁ ବିଲଟା ସାରା ପୁରା ଧାନ କାଟି ସାରିଛନ୍ତି ସମସ୍ତେ ପ୍ରାୟ। ଆଉ ଚାଲନ୍ତୁ, ବିଲ ତ ପହଞ୍ଚି ଯାଇଛି, ଦେଖିପାରୁଥିବେ ବିଲ ସବୁ। ଦେଖନ୍ତୁ, ସବୁଆଡ଼େ ଧାନ କଟା ସରିଗଲାଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ମା ଧାନ ଶୁଖେଇଛନ୍ତି, ସିଝା ଧାନ ଗୁଡ଼ା। ଆଉ ଚାଲନ୍ତୁ, ସେ ବାଡ଼ ସେ ପାଖକୁ ପାରେଇଲା ପରେ ମୁଁ ଦେଖେଇଦେବି ଆଉ କେମିତି କରୁଛୁ।
ଚାଲନ୍ତୁ, ଯେତିକି ବି ଆମର ଗୁଣ୍ଡ ମସଲା ଅଛି ସବୁ ପକାଇ ନେବା, ଯେମିତି କରି ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯେତିକି ବି ମସଲା ଅଛି ତ ସେଗୁଡ଼ାକୁ ଏବେ ପକାଇ ନେବା। ମସଲା ଥିଲା ଦେଖନ୍ତୁ, ପକାଇ ନେଇଛି, ଦେଖିପାରୁଥିବେ। ତ ବିଲାତି ପକାଇ ନେବା। ଚିକେନ୍। ତ ଫାଇନାଲି ସାଙ୍ଗମାନେ, ମସଲା ରେଡ଼ି ହେଇଗଲା ଆଉ ଦେଖିପାରୁଥିବେ, ଚିକେନ୍ ହାତରେ ଧରିଛି। ଆଉ ଚାଲନ୍ତୁ, ଚିକେନ୍ ପକାଇ ନେବା ଏବେ। ଆଉ ଚିକେନ୍।